ନମସ୍କାର, ଆଭା କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚନ୍ଦନ। କନଗାଁ କ୍ଲଷ୍ଟର ସ୍ତରୀୟ ମାସିକ ବୈଠକ। ସୋହେଲା ବ୍ଲକ ଅନ୍ତର୍ଗତ କନଗାଁ କ୍ଲଷ୍ଟରର ଦ୍ୱିତୀୟ ମାସିକ ବୈଠକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁଡ଼ାମାଳଠାରେ ଅନୁଷ୍ଠିତ ହୋଇଯାଇଛି। ସିଆର୍ସିସି କେଦାରନାଥ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏବିଓ ମନୋହର ଉଟି ଏବଂ ବରଗଡ଼ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଶିକ୍ଷକ ପ୍ରଶିକ୍ଷିକା ରୀମାରାଣୀ ଭୋଇ ଯୋଗଦେଇ ବିଦ୍ୟାଳୟ ପରିଦର୍ଶନ ସହ ଉପସ୍ଥିତ ପ୍ରଧାନ ଶିକ୍ଷକ ଓ ଏଫ୍ଏଲ୍ଏନ୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଭିନ୍ନ ଶୈକ୍ଷିକ ବିଷୟରେ ମାର୍ଗଦର୍ଶନ କରିଥିଲେ।
ଆଗରୁ ଆମେ କେନ୍ ଗୋଟେ ପରୀକ୍ଷା ଯେତେବେଳେ କହୁଛୁ, ଆମେ ସେଟାକେ କାଣା କରସୁଁ? ପୁରା ଖୁସି ହଉଛୁ, ଯେନ୍ଟାକି ଏବେ NEP 2020 ଚାହୁଁଛେ ପିଲାମାନେ କିଛି ବି ନୁହେଁ, କାଣା ପ୍ରତ୍ୟେକ ମାନେ ପିଲାକେ ନେଇ ରଖିକିନା କାଣା ମାନେ ଗୋଟେ ମେରିଟ୍ ବେସ୍ର ଫୋକସ୍ ନେଇ କରିକିନା ପିଲାର କେନ୍ତା କରି ତାର ସ୍କିଲ୍ ଡେଭଲପମେଣ୍ଟ।
କାର୍ଯ୍ୟକ୍ରମ ପ୍ରାରମ୍ଭରେ ସିଆର୍ସିସି କେଦାରନାଥ ସାହୁ ସରସ୍ୱତୀଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତୁଷାରକାନ୍ତ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସହକାରୀ ଶିକ୍ଷକ ବାଳମୁକୁନ୍ଦ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।